ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। ଜୟ ମା ଦୁର୍ଗା। ଆଜ୍ଞା ଜୁହାର, ମୁଇଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଟିଭି ନ୍ୟୁଜ୍ ଚ୍ୟାନେଲକେ। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ବରଗଡ଼ର ସହରାପଡ଼ାରେ, ଯେନ୍ଟାରେ କି ଆମେ ଶୁଣବାର୍କେ ପାଇଛୁଁ କି ଆମର ଦେଶ ସ୍ୱାଧୀନ ହେଲା ପରେ ପରେ ପହେଲା କରି ଇ ଜାଗାରେ ଦୁର୍ଗା ମାଙ୍କର ପୂଜା ହେଇଥିଲା, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଆସୁନ୍ ଆମେ ଜାନ୍ମା ଆମର କମିଟିର ସଦସ୍ୟମାନଙ୍କନୁ କେନ୍ ହିସାବେ ପୂଜା ହେସି, କେତେ ବର୍ଷ ପୂଜା ହେଇକରି ଆସୁଛେ। ଆଜ୍ଞା, ଆପଣଙ୍କୁ ଆମର ଟିଭି ବହୁତ ବହୁତ ସ୍ୱାଗତ।
ଆଜ୍ଞା କହିବେ, ମୁଇଁ କର୍ତ୍ତା ହିସାବରେ ଅଛେ, ଆଜ୍ଞା କହିବେ।
ଇ ପୂଜାଟା କେବୁ ନାଇଁ ହେଇକିନା ଆସୁଛେ?
ମୋ ନାଁ ଶିବାନନ୍ଦ ମଟାରୀ, ମୁଁ ଗୋଟେ ସମାଜସେବୀ ଲୋକ, ସହଁରାପଡ଼ା ୱାର୍ଡ଼ ନମ୍ବର 5ର ମେମ୍ବରଟିଏ। ଏଇଟା ଆମର ବହୁତ ବର୍ଷ ହେଲାନ, ଏଇଟା ବହୁତ 76 କି 77 ବର୍ଷ ହେଲାନ ଆମର ଇନ। ଆମେ ଜନ୍ମ ନାଇଁ ହେଇତେ ହେଉଥିଲା ଆର୍ ଆମେ ଦେଖିଥିଲେ ହେଉଥିଲା। ଆର୍ ବହୁତ ଭବ୍ୟ ଏଇଟା। ଆଗ ତ ବଳଦ ଗାଡ଼ି ଆମର ମୂର୍ତ୍ତି ଆଣୁଥିଲେ, ନଉଥିଲେ, ଆଉ ଆମେ ଶୁଣିଛୁ, ଦେଖିଛୁ ବି। ଆଉ ଇହାଦେ ବହୁତ ବଢ଼ିଆ ଆମର ଭଗବାନଙ୍କ ଦ୍ୱାରୁ ଆମର ମଣ୍ଡପ ବି ନାଇଁ ଥାଇ। ବରଗଡ଼ର ସବୁ ମଣ୍ଡପ ଥିଲା, ଆମର ପଡ଼ାର ମଣ୍ଡପ ନାଇଁ ଥାଇ। କାଁ କରି ଦୁର୍ଗା ମାଆର ଇଚ୍ଛା ନାଇଁ ଥାଇ ବୋଲେ ତାଙ୍କର ଇଚ୍ଛା ହେଲା ଯେ ମଣ୍ଡପଟେ ହେଲା ଗଲା ବର୍ଷ। ବୋଲେ ବହୁତ ବଢ଼ିଆ ଭବ୍ୟ ଅନୁସାରେ ପୂଜା ହଉଛେ ଆମର। ଆମେ କାହାକେ ହେନ୍ତେ ଖୋସାମତ କରିକି ଆମେ ଚାନ୍ଦା ନା ମାଗୁ। ଏନ୍ତା ଦାତାମାନେ ଅଛନ୍, ସୁନା ରୂପା ସବୁ ଦଉଛନ୍ ଆମର ପଡ଼ାର ଯେତ୍କି ଲୋକ ଅଛନ୍। ବୋଲେ ବହୁତ ବଢ଼ିଆ ଭାବେ ଆମର ହଉଛନ୍। ଏଠି ଡକ୍ଟର ଅଛନ୍, ଆମର ପଡ଼ାରେ ବଡ଼ ବଡ଼ ଲୋକ ଅଛନ୍, ସେମାନେ ନିଜେ ଆସିକିରି କହେସନ୍, ମୋ ନଉନ୍ ଲାଖେ ଟଙ୍କା, କିଏ କହୁଛେ 2 ଲାଖ ଟଙ୍କା ନଉନ୍, ମୁଇଁ ରୂପାର ଏଇଟା ଦେମି। ଏ ଯେ ଆମର ପିଲାମାନେ ଅଛନ୍, ହେଁ, ଏଇଟା ମାନେ ଏମାନେ କରୁଛନ୍ ଏଇଟା ଦୁର୍ଗା ପୂଜାର। ଏମାନେ ଆମେ ପହଲା କରୁଥିଲୁ, ଆମେ ଆମର ସେତେବେଳେ ବାଡ଼ି ଖେଲ ଫେଲ ହଉଥିଲା। ଇହାଦେ ଆମର ପିଲାମାନେ ଏମାନେ ଖେଳୁଛନ୍। ଆଜ୍ଞା, ଆମର ନି ପୂଜାରେ ବସିଛନ୍। ଆମର କାଣା ହେସି, ପୂଜାରେ ଯିଏ ବସିଛି ତାର ସବୁ ଖର୍ଚ୍ଚା ଲାଗି ପରବା ନାଇଁ କରୁନ୍ କେବେ କି। ଲେକିନ୍ ଭବ୍ୟ ପ୍ରୋଗ୍ରାମଟେ ହେସି ଆମର ଇନ। ଆର୍ ଏନ୍ତା ବଢ଼ିଆ ପ୍ରୋଗ୍ରାମ ପୂଜାଟା ହୁଏ ଭଲ ଭାବେ, ଆଉ ଡେକୋରେସନ୍ଟେ ନାଇଁ ହଉଥି। ଇହାଦେ ଆମର ଏନ୍ତା ଲୋକମାନେ ଜୁଟଲେ ନ ଆମ ଦୁର୍ଗା ମା ଲାଗି ବୋଲେ ସମସ୍ତେ ସବୁ କିସିମର ଡୋନେଟ୍ କରୁଛନ୍ ଲୋକେ। ଏଥର ସୁନାର ଏଇଟା ଦେଲେ, ସବୁଥର ଏନ୍ତା ହଉଛେ ଆର୍ ବହୁତ ବଢ଼ିଆ ହଉଛେ ଭଗବାନଙ୍କ ଦୟାରୁ।
ଆଜ୍ଞା ଯେନ୍ତା କହିଲେ କି ମାଙ୍କର ପୂଜା ବହୁତ ପୁରାତନ କାଳରୁ ଏଇ ଜାଗାରେ ହେଇକିନା ଆସିଛେ, ତ ଆମର ପାଖେ ଆଉ ଜଣେ ଭକ୍ତ ଅଛନ୍, ତାଙ୍କଠୁ ଆମେ ପଚରାମା କେନ୍ତା ହିସାବେ ପୂଜାଟା ହେସି। ଆଜ୍ଞା, ଆମର ଟିଭିରେ ଆପଣଙ୍କୁ ସ୍ୱାଗତ।
ନମସ୍କାର, ମୋର୍ ନାଁ ହେଲା ଗଣନାଥ ମେହେର। ମୁଇଁ ଆଡ଼ଭୋକେଟ୍ ଅଛେ ଆର୍ ପୂଜା କମିଟିର ମେମ୍ବର ବି ଅଛେ। ଆମର୍ ପୂଜା ତ ବହୁତ ଦିନ ହଉଛେ, ମାନେ ମୋର୍ ବାପ ଅଜା ମାନେ ପୂଜା କରୁଛନ୍, ଆମେ ଖାଲି ଇହାଦେ ପୂଜା କରୁଛୁ। ଆର୍ ପୂଜା ଯେତେବେଳେ ଆରମ୍ଭ ହେଇ ଆସେ, ଆମେ ଖାଲି ପୂଜା କରବାର୍ ଟା ଖାଲି ଆରମ୍ଭ କରସୁଁ, ବାକିଟା ପୂଜା ଦୁର୍ଗା ମା ସବୁ କରସନ୍, ବାକି ସବୁ ଦୁର୍ଗା ମା ସବୁ କରସନ୍। ଆମେ କିଛି ମାନେ ସେ ଆମର କିଛି ନାଇନ, ଯାହା ମା ଦେସନ୍ ଆମେ କରସୁଁ। ଆର୍ ଆମର ପୂଜା ଦି କାଣା ହେସି, ଆମ ପଡ଼ାର ସମସ୍ତେ ସଦସ୍ୟମାନେ, ସବୁ ମେମ୍ବର ମାନେ, ସବୁ ପରିବାର ବାଲେ କିଛି କିଛି ମାନେ ଦେସନ୍। ଆମେ କାଇଁ ଚାନ୍ଦା ଫାନ୍ଦା ମାଗୁ ଆମେ। ଆଉ ଯେନ୍ଟା ବି ଆମେ ପୂଜା ଆରମ୍ଭ କରସୁଁ, ଆଉ ପୂଜା ସେଟା ଦୁର୍ଗା ମା କରସନ୍, ଆମେ କିଛି ନାଇଁନୁ।
ଆପଣଙ୍କୁ ଆମର ଟିଭି ଚ୍ୟାନେଲକେ ବହୁତ ବହୁତ ସ୍ୱାଗତ।
ନମସ୍କାର। ବହୁତ ବଢ଼ିଆ। ଆଜି ଦଶହରା, ଇ 9 ଦିନ ମାର ବହୁତ ଅନୁକମ୍ପା ରହେସି। ସନାତନ ଧର୍ମରେ, ହିନ୍ଦୁ ପରମ୍ପରାରେ ଅନେକ ଜିନିଷ ରହୁଛେ, ଯେନ୍ଟାକି ମା ଅବତରିତ ହେସନ୍ ଇ ଧରାପୃଷ୍ଠକେ ଆଉ ସବୁ ଭକତକେ ଆଶୀର୍ବାଦ କରସନ୍, ସବୁ ମନସ୍କାମନା ପୁରା ହେସି। ଇ ସମୟାଥି ଯେତେ ବି ଦୁଃଖୀ ରୋଗୀ ସମସ୍ତଙ୍କୁ ମା ଅନୁକମ୍ପା ଥିସି ଆଉ ଇ ଟାଇମ୍ରେ ସମସ୍ତଙ୍କୁ ଗୋଟେ ସ୍ପେଶିଆଲ ଆଶୀର୍ବାଦ ମିଲ୍ସି। ସେଥିର୍ ଲାଗି ଲୋକର ମାନେ ମନେ ଗୋଟେ ରହେସି ଯେ ମା ନୁ ଆମେ ଆଶୀର୍ବାଦ ପାଇମୁ ବୋଲି। ଆଜି ଆପଣ ଯେନ୍କେ ଏଇଟା ପହଞ୍ଚିଛନ୍, ଏଇଟା ତରୁଣ ଦୁର୍ଗା ପୂଜା ମଣ୍ଡଳୀ ଦୀର୍ଘ 80 ବର୍ଷ ହେଇଗଲା ଇନ ପୂଜା ଚାଲି ଆସୁଛେ। ସମସ୍ତେ ଇନୁ ଛୋଟ ବଡ଼ ବୁଢ଼ା ବୁଢ଼ୀ ପଢ଼ା ଯାକି ସମସ୍ତେ ଖୁସିର ମାନେ ଲହରୀ ଉଠି ଆସି ଆମର ପଡ଼ାକେ। ଆଇ ସମିଆତି ସମସ୍ତଙ୍କର ଘରକେ କୁନୁଆ କମ୍ ଆସିକରି ବହୁତ ଭଲ ଭାବରେ ଭବ୍ୟ ଆମେ କରସୁଁ। ଏଇଥର ତରୁଣ ଦୁର୍ଗା ପୂଜା ମଣ୍ଡଳୀରେ ଆପଣମାନେ ଦେଖିପାରୁଥିବେ, ଗୋଟେ ତାମାନେ ଲାଇଟ୍ ଶୋର ଗୋଟେ ବ୍ୟବସ୍ଥା କରାହେଇଛେ। ଆପଣମାନଙ୍କର ଏଇ ଟିଭି ମାଧ୍ୟମରୁ ସମସ୍ତଙ୍କୁ ଆମନ୍ତ୍ରିତ କର୍ମୁ ଯେ ଆପଣମାନେ ଆସୁନ୍ ଆଉ ଇ ମାନୁ ଆଶୀର୍ବାଦ ନଉନ୍, ଜାନୁନ୍ ଇ ସୌମ୍ୟ ରୂପର ମାନେ କାଣା ରହିଛେ। ଆଉ ଇ ସମିଆଥି ମା ଆବିର୍ଭାବ ହେସନ୍ ଆର୍ ସମସ୍ତଙ୍କର ମନକେ ମାନେ ଖୁସ୍ କରସନ୍ ଆର୍ ଲୋକକୁ ଆଶୀର୍ବାଦ ଦେସନ୍।
ଆପଣମାନେ ଦେଖିପାରୁଥିଲେ ତରୁଣ ଦୁର୍ଗା ପୂଜା କମିଟି ବରଗଡ଼ ସହରାପଡ଼ାରେ, ଯେନ୍ଟାକି ଭକ୍ତମାନେ କହିଲେ କି ମାଙ୍କର ପୂଜା କେନ୍ ହିସାବେ ହେସି, ଭବ୍ୟ ହିସାବେ ହେସି। ଆଉ ଆପଣମାନେ ବି ଆସୁନ୍, ମାଙ୍କର ଆଶୀର୍ବାଦ ନଉନ୍। ଆଉ ଆମର ଆମର ଟିଭି ଚ୍ୟାନେଲ୍ ଫେସବୁକ୍ ପେଜ୍କେ ଲାଇକ୍ କରୁନ୍ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।